ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହାତୀଙ୍କ ଉପଦ୍ରବ। ଗତ କିଛି ଦିନର ବ୍ୟବଧାନ ପରେ କରଞ୍ଜିଆ ବନଖଣ୍ଡକୁ 22 ଜଣିଆ ହାତୀପଲ ପଶି ଆସିଛନ୍ତି, ଯାହାଫଳରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିବା ସହ ଚିନ୍ତାରେ ପଡ଼ିଛନ୍ତି। ହାତୀପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ଧାନ ଫସଲ ଖାଇଯିବା ସହ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଅନ୍ୟପକ୍ଷେ ହାତୀପଲଙ୍କୁ ଜଗିବାକୁ ଦିନ ତମାମ ବନ ବିଭାଗ ରହୁନଥିବାରୁ ସ୍ଥାନୀୟ ଲୋକେ ଜଗି ରହୁଛନ୍ତି। ଆଉ କିଛି ଲୋକେ ହାତୀପଲଙ୍କୁ ଟେକା ପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସମ୍ପୃକ୍ତ ହାତୀପଲରେ ଥିବା ଏକ ଦନ୍ତା ପାଇଁ ବନ ବିଭାଗ ନାକେଦମ ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ହାତୀପଲଙ୍କର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ କି ବର୍ଷକ 12 ମାସ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ କରଞ୍ଜିଆ ବନଖଣ୍ଡରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। 22 ଜଣିଆ ହାତୀପଲ ରହିଛନ୍ତି ଏବଂ ଲୋକଙ୍କ ପାଟିତୁଣ୍ଡ ବି ଶୁଣୁଛନ୍ତି। ଯେତେବେଳେ ହାତୀପଲ ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି ବା ଫସଲ ଜମି ଫସଲ ଆଡ଼କୁ ମାଡ଼ି ଯାଉଛନ୍ତି, ସେତେବେଳେ ଉତ୍ତ୍ୟକ୍ତ ଲୋକେ ମଧ୍ୟ ହାତୀପଲକୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। କିଛି ଲୋକେ ହାତୀପଲଙ୍କୁ ଟେକା ପଥର ମାଡ଼ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମୟୂରଭଞ୍ଜ କରଞ୍ଜିଆରୁ ଏହି ହାତୀପଲଙ୍କର ଚିତ୍ର ସାମ୍ନାକୁ ଆସିଛି ଏବଂ ମଝି ରାସ୍ତାରେ ହାତୀପଲ କେଉଁଭଳି ଭାବେ ଦଳବାନ୍ଧି ଛିଡ଼ା ହୋଇଛନ୍ତି, ରାସ୍ତା ପାର ହେଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ହାତୀପଲଙ୍କର ଏହି ଉପଦ୍ରବ ଦେଖି ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଯାଇଛି, କାରଣ ହାତୀପଲ ଯେ କେବଳ ରାସ୍ତା ଉପରେ ଯାଆସ କରୁଛନ୍ତି ତା ନୁହେଁ, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ନଷ୍ଟ କରୁଛନ୍ତି, ଏଭଳି ଅନେକ ଅଭିଯୋଗ ଆସୁଛି।
ନାଇଁ କରବ ଚଢ଼।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅସିତ ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅସିତ, ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ହାତୀପଲଙ୍କ ଉପଦ୍ରବ?
ନିଶ୍ଚିତ ଭାବେ ଦେଖନ୍ତୁ, ଅଳ୍ପ ଦିନ ମାନେ କିଛି ଦିନ ବ୍ୟବଧାନ ପରେ ପୁଣି ଝାଡ଼ଖଣ୍ଡ ରାଜ୍ୟର ହାତୀପଲ କରଞ୍ଜିଆ ବନଖଣ୍ଡକୁ ଫେରିଛନ୍ତି ଏବଂ ଏଇ ହାତୀପଲରେ 22ଟି ହାତୀ ଅଛନ୍ତି। ପ୍ରାୟତଃ ଜଙ୍ଗଲରୁ ଦିନ 2ଟାରୁ 3ଟା ଭିତରେ ବାହାରକୁ ବାହାରି ଆସୁଛନ୍ତି ଏବଂ ଆସିକି ରାସ୍ତା ଉପରେ ଠିଆ ହେଉଛନ୍ତି, ନହେଲେ ଧାନ କ୍ଷେତ ଉପରକୁ ଯାଇକି ଧାନ ଖାଇବା ସହ ଧାନକୁ ନଷ୍ଟ ମାଡ଼ି ଚକଟି ନଷ୍ଟ କରୁଛନ୍ତି।
ତେବେ ଅସିତ, କେତେ ଦିନ ହେଲା ହାତୀପଲ ଏଭଳି ଉପଦ୍ରବ ଚଳାଇଛନ୍ତି?
ପାଖାପାଖି ବିଗତ ଏହା ପୂର୍ବରୁ ମଧ୍ୟ ଦି ଥର ଆସିକି ହାତୀପଲ ଝାଡ଼ଖଣ୍ଡ ରାଜ୍ୟକୁ ଯାଇଥିଲେ ଏବଂ ପୁଣି ଏବେ 8-10 ଦିନ ପରେ ପୁଣି ଆସିଛନ୍ତି। ଗୋଟେ ଏକ ପ୍ରକାର କୁହାଯାଇପାରେ ହାତୀ ମଣିଷ ଭିତରେ ଲଢେଇ ଚାଲିଛି, ଯୋଉଥିପାଇଁ ଯେତେବେଳେ ମଣିଷମାନଙ୍କ ଧାନ କ୍ଷେତକୁ ହାତୀ ପଲ ପଶୁଛନ୍ତି, ସେତେବେଳେ ମଣିଷମାନେ ହାତୀକୁ ଘଉଡ଼େଇବାକୁ ଚେଷ୍ଟା କରନ୍ତି ଏବଂ ଉତ୍ତ୍ୟକ୍ତ ହାତୀକୁ ଟେକା ପଥର ମଧ୍ୟ ମାଡ଼ କରୁଛନ୍ତି। କୋଉଠି ନା କୋଉଠି ବନ କର୍ମଚାରୀ ପର୍ଯ୍ୟାପ୍ତ ପରିମାଣରେ କର୍ମଚାରୀ ନଥାନ୍ତି କିମ୍ବା ଠିକ ସମୟରେ ହାତୀ ରହୁଥିବା ସ୍ଥାନରେ ବନ ବିଭାଗ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ବନ ବିଭାଗ ହାତୀ ଘଉଡ଼େଇବାରେ ବିଫଳ ହେଉଛି।
ତ ଆପଣ ଯାହା ସୂଚନା ଦେଉଛନ୍ତି, 22 ଜଣିଆ ହାତୀପଲ ବର୍ତ୍ତମାନ ସମୟରେ କରଞ୍ଜିଆ ବନଖଣ୍ଡରେ ଉପଦ୍ରବ ଚଳାଇଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଥିବା ସୂଚନା ରହିଛି। ତ ଏ ଦିଗରେ ଲୋକଙ୍କର ଅଭିଯୋଗ କଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ କହିବା କଥା, ଲୋକମାନଙ୍କ କହିବା କଥା ହେଲା ଯେ ଠିକ ସମୟରେ ବନ ବିଭାଗ ପହଞ୍ଚି ପାରୁନାହାନ୍ତି। କିଛି ଦିନ ପୂର୍ବରୁ 8-10 ଦିନ ତଳେ ଆମ କନକ ନ୍ୟୁଜରେ ହାତୀକୁ ଚାବୁକ ମାରୁଥିବାର ଭିଜୁଆଲ ପ୍ରସାରଣ ହୋଇଥିଲା। ତାପରେ ବନ ବିଭାଗ ସତର୍କ ସହ ଲୋକମାନଙ୍କୁ କେମିତି ହାତୀ ପାଖକୁ ନ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେସାକୁ ତେସା ନା ପହଞ୍ଚି ପାରୁଛି ବନ ବିଭାଗ ଠିକ ସମୟରେ, ଯୋଉଥିପାଇଁ ଲୋକମାନେ ହାତୀ ପଛରେ ଲାଗି ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ କରଞ୍ଜିଆରୁ ଯେଭଳି ଭାବେ ଆପଣ ଦେଖୁଥିଲେ, ଆମ ପ୍ରତିନିଧି ସୂଚନା ଦେଉଥିଲେ, ବନ ବିଭାଗ ବି ହାତୀ ଘୋଡ଼ାଇବାରେ ଫେଲ୍ ମାରୁଛି। ପର୍ଯ୍ୟାପ୍ତ ପରିମାଣର ବନ ବିଭାଗ କର୍ମଚାରୀ ଉପସ୍ଥିତ ରହୁନାହାନ୍ତି, ଫଳରେ ହାତୀ ମଣିଷ ଭିତରେ ଗୋଟିଏ ଲଢ଼େଇ ଦେଖିବାକୁ ମିଳୁଛି। ଯେତେବେଳେ ହାତୀ ପଲ ଗାଁ ମୁହାଁ ହେଉଛନ୍ତି ବା ଫସଲ ମୁହାଁ ହେଉଛନ୍ତି, ସେତେବେଳେ ଲୋକଙ୍କ ରାଗ ବଢ଼ିଯାଉଛି ବା ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ହାତୀପଲ। ଲୋକମାନେ ରାଗିଯାଇ ହାତୀପଲ ଉପରକୁ ଟେକା ପଥର ମାଡ଼ କରୁଛନ୍ତି। ସେପଟେ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି ହାତୀପଲ ଏବଂ ଯଦି କହିବା ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେଉଛନ୍ତି, ଫଳରେ ଲୋକେ ବାହାରକୁ ଆସିବା ପାଇଁ ଭୟ କରୁଛନ୍ତି ଏବଂ ଦିନ ତମାମ ଲୋକମାନେ ହାତୀପଲକୁ ଜଗି ରହୁଛନ୍ତି। କାରଣ ଯାହା ଆପଣ ଶୁଣୁଥିଲେ, ବନ ବିଭାଗ ସଠିକ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା ବନ ବିଭାଗର କର୍ମଚାରୀମାନେ ହାତୀ ଗୋଡ଼ାଇବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା କୁହାଯାଉଛି, କାରଣ ଅନେକ ଦିନ ସମୟରେ ଅନେକ ଦିନ ହେବ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଥାଏ। ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଅନେକ ସମୟରେ ଆପଣଙ୍କର ପରାମର୍ଶ ନେଇଥାଉ, ଆପଣଙ୍କ ସହ ଏ ବାବଦରେ ଆଲୋଚନା କରିଥାଉ, କିନ୍ତୁ ବର୍ତ୍ତମାନ ସମୟରେ କରଞ୍ଜିଆରୁ ଯେଉଁ ଚିତ୍ର ଆସୁଛି, ଯେତେବେଳେ ହାତୀ ପଲ ମାଡ଼ି ଆସୁଛନ୍ତି ଗାଁ ଭିତରକୁ ବା ଫସଲ ଜମି ଆଡ଼କୁ ମାଡ଼ି ଯାଉଛନ୍ତି, ସେତେବେଳେ ଲୋକମାନେ ରାଗିଯାଇ ଟେକା ପଥର ମାଡ଼ କରୁଛନ୍ତି। ତ ଯେଉଁଭଳି ଭାବେ ହାତୀ ମଣିଷ ଲଢ଼େଇ ବଢ଼ି ଚାଲିଛି, ଆକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଓଡ଼ିଶାରେ ତ ନିଶ୍ଚିତ ଭାବରେ ହାତୀ ମଣିଷ ଲଢ଼େଇ ବଢି ଚାଲିଛି ଏବଂ ସେ ତୀବ୍ର ରୂପ ନେଲାଣି ବିଗତ 4-5 ବର୍ଷରେ ଆମେ ଦେଖୁଛୁ, ଏବଂ ଯାହାଫଳରେ ମରୁଛନ୍ତି, ମଣିଷ ବି ମରୁଛନ୍ତି। ଏବଂ ଏଇ ଧାନ ସମୟରେ ଯେତେବେଳେ ଧାନ ପାଚି ଆସିଥାଏ, ହାତୀ ପଲ ମାଡି ଆସନ୍ତି, ଅନ୍ୟ ରାଜ୍ୟରୁ ବି ପଳେଇ ଆସନ୍ତି। ଆଉ କରଞ୍ଜିଆରେ ଯୋଉ ଗ୍ରୁପଟି ହାତୀ ଆସିକି ରେଡ୍ କରି ଖାଉଛନ୍ତି ଏବେ, ସେମାନେ ଝାଡ଼ଖଣ୍ଡ ହାତୀ। ସେମାନେ କାରଣ ସେଠି ଦିଟା ଗ୍ରୁପ ଅଛନ୍ତି, ଶିମିଳିପାଳ ହାତୀ ଗ୍ରୁପ ଅଛନ୍ତି, ସେମାନେ ବାହାରକୁ ବାହାରନ୍ତିନି, ପ୍ରାୟ ରୁହନ୍ତି। କିନ୍ତୁ ଝାଡ଼ଖଣ୍ଡ ଯୋଉ ହାତୀ ଗ୍ରୁପ, ସେମାନେ ଆସନ୍ତି କରଞ୍ଜିଆ ଏବଂ କେଉଁଝର ଏରିଆରେ ଆସିକି ସେ ରେଡ୍ କରି ସେମାନେ ଯାଆନ୍ତି। ଆଉ ଏବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ହେଇଛି ଗତ ବର୍ଷ ଅକ୍ଟୋବର ମାସରେ ଯେ କୌଣସି ହାତୀକୁ ବନ ବିଭାଗ କିମ୍ବା ସ୍ଥାନୀୟ ଲୋକ ତାଙ୍କ ଉପରେ ନିଆଁ ପକେଇ ପାରିବେନି କି ବାଣ ମାରିକି ତାକୁ ଘୋଡେଇ ପାରିବେନି କି ତାଙ୍କୁ ଆଘାତ ଦେଇପାରିବେନି, ଇଞ୍ଜୋର କରିପାରିବେନି। ତେଣୁ ଏଇସବୁ କଟକଣା, ତେଣୁ ବନ ବିଭାଗ ଅଛି ଏବଂ ବନ ବିଭାଗ ଗୋଟେ ପଏଣ୍ଟ ପରେ ହାତୀମାନଙ୍କୁ ଘୋଡେଇବା ନିର୍ଦ୍ଧାରଣ କରିଛନ୍ତି ଏବଂ ଅନଲେସ୍ ଆଣ୍ଡ ଅନ୍ଟିଲ ହାତୀଟା ଗାଁ ଭିତରେ ପଶୁ ହାତୀମାନଙ୍କୁ ଏମାନେ ପ୍ରାୟ ଘୋଡେଇବେନି ବୋଲି ମୁଁ ଯାହା ଆଶା କରୁଛି। ଏବଂ ସେଠି ଲୋକଙ୍କୁ ଆକ୍ଚୁଆଲି ଘୋଡେଇଲେ କାଉଣ୍ଟର ବହୁତ ଜାଗାରେ, କାରଣ ହାତୀ ଉତ୍କ୍ଷିପ୍ତ ହଉଛନ୍ତି, ଲୋକଙ୍କୁ ଆଟାକ୍ କରୁଛନ୍ତି, ଲୋକ ମରୁଛନ୍ତି ଏବଂ ଧନ ଜୀବନ ନଷ୍ଟ କରୁଛନ୍ତି। ତେଣୁ ବରଂ ଖାଲି ନ ପଶନ୍ତୁ, ଜୀବନ ଯେମିତି ବଞ୍ଚିବ ଲୋକଙ୍କର। ଆଉ କାରଣ କମ୍ପେନସେସନ ସ୍କିମ୍ ଯୋଉ ସରକାରଙ୍କର ଅଛି, ସେଇଥିରେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯାଉଛି ଏବଂ ସେଇଥିରେ ଲୋକ ତାଙ୍କର ଯାହା କ୍ଷତି ହେଇଥିବ ସେଥିରେ ପୂରଣ କରିପାରିବେ।
ନିହାତି ଭାବେ ଅନେକ କଟକଣା ରହିଛି, କିନ୍ତୁ ଲୋକମାନେ ଏହାକୁ ମାନୁନାହାନ୍ତି, ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯଦି ଦେଖିବା ମୟୂରଭଞ୍ଜର ଯେଉଁ ଘଟଣା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବନ ବିଭାଗ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ରହିଛି କୌଣସି ହାତୀଙ୍କ ଉପରକୁ ଆକ୍ରମଣ କରାଯାଇ ପାରିବ ନାହିଁ, ସେମାନଙ୍କ ଉପରେ ଟେକାପଥର ମାଡ଼ କରାଯାଇ ପାରିବ ନାହିଁ, ଏପରିକି ବନ ବିଭାଗ କିମ୍ବା ସ୍ଥାନୀୟ ଲୋକମାନେ ମଧ୍ୟ ହାତୀଙ୍କୁ ଆକ୍ରମଣ କରିପାରିବେ ନାହିଁ। ଏଭଳି କଟକଣା ରହିବା ସତ୍ତ୍ୱେ ଲୋକମାନେ ଯେଉଁଭଳି ଭାବେ ଟେକାପଥର ମାଡ଼ କରୁଛନ୍ତି, ଏହାର ଗୋଟିଏ ବଡ଼ ଚିତ୍ର ମୟୂରଭଞ୍ଜ କରଞ୍ଜିଆରୁ ସାମ୍ନାକୁ ଆସୁଛି।